ପୁରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଜନସଭା। 4 ଜିଲ୍ଲାର ଦଳୀୟ କର୍ମୀ ଓ ନେତାଙ୍କୁ ଦେବେ ନିର୍ବାଚନୀ ମନ୍ତ୍ର। ସତ୍ୟଭାମାପୁରରେ ମଧୁବାବୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ। ସାଲେପୁରରେ କଂଗ୍ରେସ ବିଧାୟକ ପ୍ରକାଶ ବେହେରାଙ୍କ ଶକ୍ତି ପ୍ରଦର୍ଶନ। ଆସନ୍ତୁ ଚାଲିବା ପଦଯାତ୍ରା ଅଭିଯାନକୁ ନେଇ ଚର୍ଚ୍ଚା। ରାଲି ବ୍ୟାନରରେ ରହିବନି ଦଳୀୟ ଚିହ୍ନ। ଅଯୋଧ୍ୟା ମାମଲାରେ ପୁଣି ସୁପ୍ରିମକୋର୍ଟ ଗଲେ କେନ୍ଦ୍ର ସରକାର। ଅଣବିବାଦିତ ଜମିରେ ନିର୍ମାଣ କାର୍ଯ୍ୟ ଉପରେ ଲାଗିଥିବା ରହିତାଦେଶକୁ ଉଠାଇବାକୁ ଆବେଦନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା। ଚାପ ମୁକ୍ତି ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ। ପରୀକ୍ଷାରେ ବିଫଳ ହେଲେ ଅଟକି ଯାଏନି ଜୀବନ, ପ୍ରଗତି ପାଇଁ ଆଶାବାଦୀ ହେବା ଜରୁରୀ। ଝାଡ଼ଖଣ୍ଡ ସିଂହଭୂମିରେ ପୁଲିସ ଗୁଳିରେ ଟଳିଲେ 5 ମାଓବାଦୀ। ଏପଟେ ମାଲକାନଗିରି ଦରଭା ନକ୍ସଲ ଡିଭିଜନରେ ଲାଲ ହିଂସା। ମାଥିଲି ମହୁପଦର ଗାଁରେ ଜାଳିଲେ ଯାତ୍ରୀବାହୀ ବସ୍। କଟକ ଚୌଦ୍ୱାର ଜାତୀୟ ରାଜପଥରେ ଜଳିଗଲା ତେଲ ଟ୍ୟାଙ୍କର। ପ୍ରବଳ ଧୂଆଁ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ଟ୍ରକ୍ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, 15 ଆହତ। ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଜର୍ଜ ଫର୍ଣ୍ଣାଡିସ୍ଙ୍କ ପରଲୋକ। 88 ବର୍ଷ ବୟସରେ ଦିଲ୍ଲୀର ଘରୋଇ ହସ୍ପିଟାଲରେ ଦେହାନ୍ତ। ଲୋକସଭାକୁ 9 ଥର ନିର୍ବାଚିତ ହୋଇଥିଲେ ଫର୍ଣ୍ଣାଡିସ୍।